ପିଲାମାନେ, ଆମେ ଗତ କ୍ଲାସ୍ରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଅନୁଶୀଳନୀ 5B ଆଲୋଚନା କରିଥିଲେ, ହେଲା। ଆଜି ଆମେ ଅନୁଶୀଳନୀ 5C ଆଲୋଚନା କରିବା, ହେଲା କି? ତେବେ ତା ପୂର୍ବରୁ ଆମେ ଟିକେ ବେସିକ୍ ଫର୍ମୁଲା ଉପରେ ଟିକେ ନଜର କରିବା, ତାପରେ ଆମେ 5Cର ଅନୁଶୀଳନୀ ଶୀଘ୍ର କରିବା, ହେଲା। ଦେଖ ପିଲାମାନେ, ଯଦି ଏର ଘାତ ବା କୌଣସି ଆଧାରର ଘାତ 0 ହୁଏ, ତାର ଭ୍ୟାଲୁ ସବୁବେଳେ ମନେ ରଖିବ 1। ଆଉ କ'ଣ ନା a equal to not equal 0 ହେଇଥିବା ଦରକାର, ହେଲା କି? ଏଟା 0 ହେଇନଥିବ, 0ରୁ ଅଧିକା ହେଇଥିବା ଦରକାର। ତେବେ ଆଉ କ'ଣ ଫର୍ମୁଲା, ବେସିକ୍ ଫର୍ମୁଲା ପିଲାମାନେ, ଯଦି କୌଣସି ଆଧାରର ଘାତ ମାଇନସ୍ ହେଇଥାଏ, ହେଲା କି, କୌଣସି ଆଧାର ଘାତ ମାଇନସ୍ ହେଇଥାଏ, ତୁମେ ମନେ ରଖିବ, ତାହେଲେ ୟାକୁ ପ୍ଲସ୍ କରିବାକୁ ହେଲେ କ'ଣ କରିବ? 1 ଡିଭାଇଡ଼ କରିବ, 1 ଡିଭାଇଡ଼େଡ଼ ବାଇ ଏର ଘାତ ପ୍ଲସ୍ ଏନ୍ ହେଇଯିବ। ଯଦି ମାଇନସ୍ ଅଛି, ପ୍ଲସ୍ କରିବା ଅଛି, 1 ଡିଭାଇଡ଼ କରିବ। ଧର ଏଠି ପ୍ଲସ୍ ଅଛି, ଏଇଟା 1 ବିଭକ୍ତକ ଏନ୍ ଅଛି, ଯଦି ଆମେ କ'ଣ କରିବା, ଏଟାକୁ ମାଇନସ୍ କରିବା ଘାତ, ତାହେଲେ ଏଟା ଏର ଘାତ ମାଇନସ୍ ଏନ୍ ହେଇଯିବ, ବୁଝିଲା? ମାଇନସ୍ ଥିଲେ ପ୍ଲସ୍ ହେବ, ପ୍ଲସ୍ ଥିଲେ ମାଇନସ୍, ଏଇଭଳିଆ ତୁମେ କରିବ। ଆଉ ପିଲାମାନେ ଦେଖ, ଯଦି ପରିମେୟ ସଂଖ୍ୟାର ଘାତ ମାଇନସ୍ ଅଛି, ହେଲା କି, ଧର ଏ ବାଇ ବିର ଘାତ ମାଇନସ୍ ଏନ୍ ଅଛି, ତାର ଘାତ ଆମେ ପ୍ଲସ୍ କରିବାକୁ ହେଲେ ମାଇନସ୍ ଏନ୍ ଅଛି, ତାହେଲେ ପ୍ଲସ୍ କରିବାକୁ ହେଲେ କ'ଣ କରିବ ନା ଏହାର ବ୍ୟୁତ୍ପକ୍ରମ ହେଇଯିବ। ଏ ବାଇ ବି ଯେଉଁ ଅଛି, ବି ବାଇ ଏର ଘାତ ପ୍ଲସ୍ ଏନ୍ ହେଇଯିବ, ବୁଝିଲା? ଗୋଟେ ଏକ୍ଜାମ୍ପଲ୍ ନେବା। ଧର ଏଠି 2 ବାଇ 3 ଘାତ ମାଇନସ୍ 5, ଯଦି ଏଟାକୁ ଆମେ ବ୍ୟୁତ୍ପକ୍ରମ କରିବା, 3 ବାଇ 2ର ଘାତ ପ୍ଲସ୍ 5 ହେବ ପିଲାମାନେ, ବୁଝିଲା? ଏବେ ଆମେ ଅନୁଶୀଳନକୁ ଯିବା। ତ ଅନୁଶୀଳନୀ 5Cରେ କହିଛି, ନିମ୍ନ ରାଶିମାନଙ୍କୁ ପରିମେୟ ସଂଖ୍ୟାରେ ପ୍ରକାଶ କର, ମାନେ ଭଗ୍ନାଂଶ ପ୍ରକାଶ କରିବା। ତ ମୁଁ କହିଥିଲି କି ଯଦି ମାଇନସ୍ ଘାତ ଥାଏ, 1 ବିଭକ୍ତ କରିଦେଲେ ସେଟା ପ୍ଲସ୍ ହେଇଯିବ, 1 ବାଇ 2ର ଘାତ 2 ହେଇଯିବ, ମାନେ କେତେ ହେବ? 1 ବିଭକ୍ତକ 2ର ଘାତ କେତେ? 4। ସେକେଣ୍ଡ ଆଇସିଟା ପିଲାମାନେ କେତେ ହେଇଯିବ? ଯଦି ଆମେ କରିବା ସେକେଣ୍ଡ ଏଇଟା, 1 ବିଭକ୍ତକ 2ର ଘାତ କେତେ? 4, ମାନେ 1 ବାଇ 16, ହେଲା କି? ତାପରେ ଏଇଟା ସେଟା କଲେ କେତେ ହେବ? 1 ବିଭକ୍ତକ 3 ଘାତ 3, ମାନେ 3କୁ 3 ଥର ଗୁଣିଲେ 27 ନା ପିଲାମାନେ? 1 ବିଭକ୍ତକ 27 ହେଇଯିବ। ଏଇଟା ସେଟା କରିଯାଅ ଶୀଘ୍ର ଶୀଘ୍ର। ତାହେଲେ 3 1 ବାଇ 3 ଘାତ 5, ମାନେ କେତେ ହେଇଯିବ? 1କୁ 5 ଥର ଗୁଣିଲେ 3, ଏଇଟା କେତେ ହେଇଯିବ? 1 ବିଭକ୍ତ 3 ଘାତ 5, ତାହେଲେ 3କୁ 5 ଥର ଗୁଣିଲେ କେତେ ହେଲା ପିଲାମାନେ? 3 3 9 3 27 3 81 3 243। ତାପରେ ଆମେ ଭି ନମ୍ବର କରିବା। ଭି ନମ୍ବର ସେଟା କହିଛି 10ର ଘାତ ମାଇନସ୍ 4, ତାହେଲେ ଏକୁ ଡିଭାଇଡ଼ କଲେ 1 ବିଭକ୍ତକ 10 ଘାତ ପ୍ଲସ୍ 4, ତାହେଲେ 1 ଡିଭାଇଡ଼େଡ଼ ବାଇ 1ରେ 4ଟା ଶୂନ ବସେଇଦେବ, ଘାତ 4 ମାନେ 10,000 ହେବ, 10କୁ 4 ଥର ଗୁଣିଲେ। ଏଠି ସେଇଭଳିଆ 1 ବିଭକ୍ତକ 5ର ଘାତ 3, ମାନେ କେତେ ହେଇଯିବ? 5 5 25, ପଞ୍ଚା 125 ହେଇଯିବ। ତାପରେ ଏଇଟା ସେଇଭଳିଆ କରିଦେବା, 1 ବିଭକ୍ତକ 20ର ଘାତ 3, ତାହେଲେ ଆମେ ଯଦି 20କୁ 3 ଥର ଗୁଣୁଛନ୍ତି, 20 20 ଗୁଣେ 400, 400ରେ 20 ଗୁଣିଲେ 800 ହେଇଯିବ, 8000 ପିଲାମାନେ, 8000 ହେବ, ହେଲା କି? ତାପରେ ଏଟାକୁ ଆମେ ଗଣିବା। ଏଟା 1 ବିଭକ୍ତକ 50ର ଘାତ କେତେ ହେଇଯିବ? 3 ହେଇଯିବ ନା? ତାହେଲେ 50କୁ 3 ଥର ଗୁଣିଲେ କେତେ ହେବ? 50ରେ 50 ଗୁଣିଲେ 2500, 2500ରେ ଯଦି ଆମେ 50 ଗୁଣନ୍ତି, 1 2 5 3ଟା ଶୂନ ବସିବ ପିଲାମାନେ, ହେଲା। ତାପରେ IX number ଆମେ କରିବା। IX number କଲେ କେତେ ହେଇଯିବ ପିଲାମାନେ ଦେଖ। ତେବେ 100 ବିଭକ୍ତକ 1ର ଘାତ ପ୍ଲସ୍ 1 ନା ନାହିଁ, ହେଲା, ସେଇଟା 1 ବିଭକ୍ତ 100 ଖାଲି ଲେଖିଦେବ, ଆଉ କ'ଣ। ତାପରେ ଆମେ ଯିବା ଏଇ ନମ୍ବରଟା, ହେଲା। ଏଇ ନମ୍ବରଟା ଟିକେ ବୁଝିବେ ପିଲାମାନେ, ଦଶମିକ ଅଛି। ଦେଖ, ଏଟାକୁ ଆମେ ଯଦି ଭଗ୍ନାଂଶ କରନ୍ତି, 1 ବିଭକ୍ତକ 10 ହେବ ନା ନାହିଁ? ତାକୁ ଯଦି ଆମେ 5 ଥର ଗୁଣିଲେ କେତେ ହେବ? 1କୁ 5 ଥର ଗୁଣିଲେ 1, ଆଉ 10କୁ ଯଦି ଆମେ 5 ଥର ଗୁଣୁଛନ୍ତି, ନ ଗୁଣି କ'ଣ କରିବା? 1ରେ 5ଟା ଶୂନ ବସେଇଦେବା ସେଇଆ। 10କୁ ଗୁଣିବା 5 ଥର ଯାହା, 1ରେ 5ଟା ଶୂନ ବସେଇଦେବା ସେଇଆ। ତେବେ ଏଟାକୁ ଆମେ ଯଦି ପ୍ଲସ୍ କରନ୍ତି, ମାଇନସ୍ କେତେ ହେଇଯିବ? 1 ବିଭକ୍ତକ ମାଇନସ୍ 1 ଘାତ 1 ନା ନାହିଁ? ତାହେଲେ ସେଇ 1 by minus 1 equal to ସେଇ ମାଇନସ୍ 1 ହେବ ପିଲାମାନେ। ତେବେ ଏଟା ବି ସେଭଳିଆ କରିଦେବା, 1 ବିଭକ୍ତକ ମାଇନସ୍ 1 ଘାତ ପ୍ଲସ୍ 27 ହେଇଯିବ ନା ନାହିଁ ବିଭକ୍ତ କଲେ? ତାହେଲେ 1 ବାଇ ଯଦି ଆମେ 27 ଥର ମାଇନସ୍ 1 ଗୁଣୁଛନ୍ତି, ତାହେଲେ ଆନ୍ସର୍ କେତେ ହେବ ପିଲାମାନେ? ନା ମାଇନସ୍ 1 ହେବ ନା ନାହିଁ?
ତାହେଲେ ଆନ୍ସର୍ ହେଇଗଲା ତୁମର ପିଲାମାନେ, ଏଟା ବି 1 ବିଭକ୍ତ -1 ଇକ୍ୱାଲ୍ ଟୁ -1। ଏଇଭଳିଆ ପିଲାମାନେ, 1 ନମ୍ବର ତୁମର ସରିଗଲା। ଆମେ 2 ନମ୍ବରକୁ ଆମେ ଯିବା। 2 ନମ୍ବର କହିଛି ଦେଖ, ଆଇ ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କର, ମାନେ ଘାତ ରହିବନି, ତାର ମୂଲ୍ୟଟା ବାହାର କରିବ, ହେଲା କି? 1 ବାଇ 2ର ଘାତ -2, ମାନେ ଏଟା ଯଦି ଆମେ କହିଥିଲି ଭଗ୍ନାଂଶର ଯଦି ମାଇନସ୍ ଘାତ ଥାଏ, ଏଟା ବ୍ୟୁତ୍ପକ୍ରମ ହେଇଯାଏ। ବ୍ୟୁତ୍ପକ୍ରମ ମାନେ କେତେ? 3 ବିଭକ୍ତକ 1 ହେଇଯିବ। 3 ବିଭକ୍ତ 1ର ସ୍କୋୟାର ମାନେ 3 ବାଇ 1, ମାନେ 3କୁ 1 ହେଲେ ସେଇ 3, ମାନେ 3ର ସ୍କୋୟାର ଇକ୍ୱାଲ୍ ଟୁ 9 ହେବ ପିଲାମାନେ। ଏଟା ସେଇଭଳିଆ କରିଦେବା। ତାହେଲେ ଏଟା କେତେ ହେଇଯିବ? 5 ବିଭକ୍ତକ 2 ଘାତ +3 ହେଇଯିବ ନା ନାହିଁ? ବ୍ୟୁତ୍ପକ୍ରମ ହେଇଗଲା। ତେବେ 5କୁ 3 ଥର ଗୁଣିଲେ 5 ପଞ୍ଚା 25, ପଞ୍ଚା 125, ଏଟା ହେଲା ତୁମର 8। 2କୁ 3 ଥର ଗୁଣିଲେ 8 ହେବ। ତାପରେ ଆମେ ଗୁଣିବା। ଦେଖ, ତାପରେ 1 ବିଭକ୍ତକ 10 ତାର ଘାତ -4। ଯଦି ପ୍ଲସ୍ କରିବାର ଅଛି, 10 ବିଭକ୍ତକ 1 ହେଇଯିବ ନା ନାହିଁ? ତାହେଲେ 10କୁ 1 ଥରେ ହରିଲେ ସେଇ 10। 10କୁ 4 ଥର ଆମେ ଗୁଣିବା। 10କୁ 4 ଥର ଗୁଣିଲେ କେତେ ହେଲା ପିଲାମାନେ? 10,000 ନା ନାହିଁ? 10,000 ଲେଖିଦେବ। ତାପରେ ଆମେ ଯିବା ଆଇଭିକୁ। ଆଇଭି କହିଛି ପିଲାମାନେ 0.2ର ଘାତ 3। ତାହେଲେ 0.2 ଘାତ ମାନେ ଭଗ୍ନାଂଶ କରିଦେବ। ତାହେଲେ 2 ବିଭକ୍ତ କେତେ ହେବ? 10 ନା ନାହିଁ? ତାର ଘାତ କେତେ ହେଲା? 3। ତାହେଲେ 2 ବିଭକ୍ତ 10 ନା 2କୁ 3 ଥର ଗୁଣିଲେ 8, ଆଉ 10କୁ 3 ଥର ଗୁଣିଲେ 1000, ହେଲା କି? ତାହେଲେ ତିନିଟା ସଂଖ୍ୟା ଛାଡ଼ି ଦଶ ବିନ୍ଦୁ ବସିବ। ଗୋଟେ ସଂଖ୍ୟା ଅଛି, ତାହେଲେ ଦୁଇଟା ଶୂନ ବସେଇବ, 8 ଲେଖିବ, ଦଶ ବିନ୍ଦୁ ବସେଇଦେବ। ତାହେଲେ 0.008। ତାହେଲେ ଏଟାକୁ ଆମେ ଯଦି କରିବା, 3 ବିଭକ୍ତକ 5 ଅଛି, ତାହେଲେ 5 ବିଭକ୍ତକ 3ର ଘାତ 3 ହେବ ନା ନାହିଁ? ତାହେଲେ 5କୁ 3 ଥର ଗୁଣିଲେ କେତେ ହେଲା? 125, ଆଉ 3କୁ 3 ଥର ଗୁଣିଲେ 27। ବୁଝା ପଡ଼ୁଛି? ତାପରେ ଆମେ ଯିବା ଭିଆଇ ନମ୍ବରକୁ, ହେଲା କି? ଭିଆଇ ନମ୍ବର କହିଲେ ପିଲାମାନେ ସେମ୍ ଅଛି, 3 ବିଭକ୍ତକ 10, ମାନେ ଏଟାକୁ 10 ବିଭକ୍ତକ 3 ଘାତ ଆମେ 3 କରିଦେଇପାରିବା, ହେଲା କି? ତାହେଲେ 10କୁ ଆମେ 3 ଥର ଗୁଣିଲେ କେତେ ହେଲା? 1000 ବିଭକ୍ତକ 27। ତାପରେ ଆମେ ଯିବା ଭି ଡବଲ I number. ଯଦି ଭି ଡବଲ I number ଆମେ କରନ୍ତି, ତାହେଲେ ସେଇଭଳିଆ -1 -1 ବିଭକ୍ତକଟା କ'ଣ କର? 1 ବିଭକ୍ତ 1 ବାଇ କରିଦେବାକୁ ପଡ଼ିବ। ପ୍ଲସ୍ କରିବାକୁ ହେଲେ -1କୁ 101 ଥର ଗୁଣିବ। -1କୁ 101 ଥର ଗୁଣିଲେ ସେଇ -1, କାହିଁକିନା ଏଇଟା ମାଇନସ୍ 101ଟା ହେଉଛି ଅଯୁଗ୍ମ ସଂଖ୍ୟା, ତାହେଲେ -1। ତାହେଲେ -1 divide by 1 by -1 divide କେତେ କଲେ ହେବ? -1 ହେବ। ତାପରେ ଯିବା V third I number. V third I ବୁଝିପାରୁଛ? ତେବେ ଭି ଥାର୍ଡ଼ I କରିବା ଆମେ ଲାଷ୍ଟ ନମ୍ବର ପିଲାମାନେ। ଏଟା ବିଭକ୍ତ କଲେ କେତେ ହେଇଯିବ ନା -1କୁ ଆମେ ଯଦି 1000 ଥର ଗୁଣନ୍ତି, ତାହେଲେ ଏଟା +1 ହେବ। ଏଟା କାହିଁକି ନା 1000 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା, ହେଲା। ତାପରେ ଆମେ ଯିବ 3 ନମ୍ବରକୁ। 3 ନମ୍ବରଟା ଆମେ ଶୀଘ୍ର କରିବା ପିଲାମାନେ, ବହୁତ ସହଜ ଅଛି। ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କର। 3 ଘାତ +6 ଅଛି ନା, ଯଦି -6 କରାଯାଏ ତାହେଲେ କ'ଣ କହିଥିଲି ନା ବ୍ୟୁତ୍ପକ୍ରମ ହେଇଯାଏ। ତାହେଲେ 3 ତଳେ କିଛି ନାହିଁ, ମାନେ 1 ଅଛି, 1 ବିଭକ୍ତକ 3 ଘାତ -6 ଲେଖିଦେବ। ଏଇଟା ସେଇଭଳିଆ କରିଦେବା, 1 ବିଭକ୍ତ 6ର ଘାତ -3। ଥାର୍ଡ଼ I ନମ୍ବରଟା, ଯଦି ଥାର୍ଡ଼ I number ଆମେ କରନ୍ତି ପିଲାମାନେ, ତାହେଲେ -216 ହେଲେ ତାହେଲେ -6ର ଘାତ 3 ନା ନାହିଁ? ଏକୁ ଯଦି ଆମେ ମାଇନସ୍ ଋଣାତ୍ମକ ଘାତରେ କରନ୍ତି, 1 ବିଭକ୍ତକ -6ର ଘାତ -3 ହେଇଯିବ। ଏଇଟା ସେଇଭଳିଆ 5ର ଘାତ 4 ନା ନାହିଁ? ଏକୁ ଯଦି ଆମେ କରନ୍ତି ଋଣାତ୍ମକ ଘାତରେ, 1 ବିଭକ୍ତକ 5 ତାର ଘାତ -4। 343 ଯଦି ଆମେ ଭାଙ୍ଗନ୍ତି ପିଲାମାନେ, 7 ହେବ, 7 7 49, ସତା 343, ତାର 7ର ଘାତ 3। ଯଦି ଋଣାତ୍ମକ ଘାତ କରନ୍ତି, 1 ବାଇ 7 ତାର ଘାତ -3। ତାପରେ ଭିଆଇ ନମ୍ବର 1 ବିଭକ୍ତକ 512 ଅଛି, ତାହେଲେ 1 ବିଭକ୍ତକ 512 ହେଲେ ଏଇଟା 8ର ଘାତ 3, 8 64, ଅଷ୍ଟା 512। ତେବେ ଏଟାକୁ ଯଦି ଆମେ ମାଇନସ୍ ଘାତ କରନ୍ତି, ଏଟା କ'ଣ ହେଇଯିବ? 8 ଘାତ -3 ହେବ ନା ନାହିଁ? ତାପରେ 64 ବାଇ 729, 64 ବାଇ 729 ହେଲେ ଏଟାକୁ 2କୁ 6 ଥର ଗୁଣିଲେ 64, 3କୁ 6 ଥର ଗୁଣିଲେ 729। ତାହେଲେ 2 ବିଭକ୍ତକ 3ର ଘାତ କେତେ ହେଇଯିବ ପିଲାମାନେ? 6। ଆଉ ଯଦି ଏଠି ମାଇନସ୍ ଘାତ କରାଯାଏ, ମାନେ ଋଣାତ୍ମକ ଘାତ କରାଯାଏ, 3 ବିଭକ୍ତକ 2 ତାର ଘାତ -6 ହେଇଯିବ ପିଲାମାନେ। ପିଲାମାନେ, ଏଇଭଳି ଭାବେ ତୁମର ଅନୁଶୀଳନୀ 3C complete ହେଇଛି। ଆମେ ଆର ଭିଡ଼ିଓରେ 3D ଆଲୋଚନା କରିବା, ହେଲା। ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରିବ ଆଉ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ପିଲାମାନେ। ଧନ୍ୟବାଦ।